ଆମ ସହିତ ଯୋଡ଼ି ସାରିଛନ୍ତି ବିଜେଡି ବିଜେପିର ମୁଖପାତ୍ର ତେଜେଶ୍ୱର ପରିଡ଼ା। ତେଜେଶ୍ୱର ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
କ'ଣ କହିବେ ଆଜ୍ଞା, ଇଏ ଆପଣ ଦୀର୍ଘ ଦିନ ଧରି ନବ ଦାସଙ୍କ ସହିତ ଜଡ଼ିତ ଥିଲେ।
ଅତ୍ୟନ୍ତ ଦୁଃଖ, ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା, ଆମେ ସମସ୍ତେ ମର୍ମ।
ନିହାତି ଭାବେ ଯାନ୍ତ୍ରିକ ତ୍ରୁଟି ପାଇଁ କଲ୍ଟି ଡିସ୍କନେକ୍ଟ ହେଇଛି, କିନ୍ତୁ ୟାରି ଭିତରେ ଆଲୋଚନା କରିବା। ଗଣେଶ ବେହେରା, ଯିଏକି ପୂର୍ବତନ ମନ୍ତ୍ରୀ, ସେ ସିଧାସଳଖ ଅଭିଯୋଗ କରିଛନ୍ତି, ବୋଧେ ହୁଏ ରାଜ୍ୟ ସରକାର ଏ ଘଟଣାକୁ ଯେଉଁଭଳି ଭାବେ ଗୁରୁତ୍ୱର ସହିତ ନେଇଥିଲେ, କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ, ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା କି ଜଣେ ନେତାଙ୍କ ଦେହାନ୍ତ ପୂର୍ବରୁ ଆଉ ପରେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ପିଟାଲରେ ଦେଖିବାକୁ ମିଳିଥିଲା, ତେଣୁ ଅନୁମାନ କରାଯାଉଛି ରାଜ୍ୟ ସରକାର ଏ ଘଟଣାକୁ ନେଇ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ଘଟଣାକୁ ଏବଂ ନିହାତି ଭାବେ ତଦନ୍ତର ରିପୋର୍ଟ ସକ୍ରିୟ ହେବାର ଆବଶ୍ୟକତା ଅଛି। ଆମ ସହିତ ପୁଣି ଥରେ ତେଜେଶ୍ୱର ପରିଡ଼ା ଯୋଡ଼ି ସାରିଛନ୍ତି। ତେଜେଶ୍ୱର ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣୁଛି ଆଜ୍ଞା।
ସିଧା ପ୍ରଶ୍ନ ରହିବ, ଆପଣ ବିଗତ ଦିନେ ନବ ଦାସଙ୍କ ସହିତ ଏକ ଭଲ ଘନିଷ୍ଠ ସମ୍ପର୍କ ଥିଲା, ଆଜି ଏ ଘଟଣାକୁ ନେଇ ଆପଣ ପ୍ରଥମ ନିଜ ପ୍ରତିକ୍ରିୟା କ'ଣ ରଖିବେ?
ଆମେ ପ୍ରଥମ କଥା ହଉଛି, ଭଗବାନ ଗୋଟେ ଏତେ ବଡ ଦୁଃଖ ସମୟ ଏବଂ ବିଶେଷ କରିକି ତାଙ୍କ ପରିବାର, ତାଙ୍କ ପତ୍ନୀ, ତାଙ୍କର ପୁଅ, ତାଙ୍କ ଝିଅ ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ମଧ୍ୟ ମୋର ଗୋଟେ ଭଲ ସମ୍ପର୍କ ଥିଲା ଏବଂ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। ଅତ୍ୟନ୍ତ ଯୋଉଠି ଦେଖାନ୍ତି ଗୋଟେ ଅତ୍ୟନ୍ତ ମାନେ ଏତେ ମାନେ କଣ ଡାଉନ ଟୁ ଆର୍ଥ ଲୋକ ଥିଲେ ଯେ ତାଙ୍କ ଭିତରେ ଗର୍ବ ଅହଙ୍କାର ଗୋଟେ ସେମିତିଆ କିଛି ନଥିଲା ଏବଂ ତାଙ୍କୁ ଆମେ ହରେଇଛୁ। ରାଜ୍ୟର ଜଣେ ବରିଷ୍ଠ ରାଜନେତା, ବରିଷ୍ଠ ନେତୃତ୍ୱ ନଉଥିବା ଲୋକ, ରାଜ୍ୟକୁ ଜାଣିଥିବା, ରାଜ୍ୟର କଥା, ସେ ଆଗରୁ ବିରୋଧୀ ଦଳରେ ରହିଛନ୍ତି, ଶାସକ ଦଳରେ ରହିଛନ୍ତି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାର ବିକାଶରେ ତାଙ୍କର ଗୋଟେ ବହୁତ ବଡ ଭୂମିକା ଥିଲା, ଯୋଗଦାନ ଥିଲା। କିନ୍ତୁ ଆଜି ଯୋଉ ଆପଣ ଯୋଉ ପ୍ରଶ୍ନ କଲେ, ସେ ପ୍ରଶ୍ନ ହଉଛି ଯେ ଆଜି ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଯେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ମୃତ୍ୟୁ ହଉଛି, ତାହା ପୁଣି ଜଣେ ପୋଲିସ ଅଫିସରଙ୍କ ଗୁଳି ମାଡରେ ଏବଂ ଆତତାୟୀ ହଉଛନ୍ତି ପୋଲିସ ଅଫିସର ଏବଂ ମନ୍ତ୍ରୀ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା କେମିତି ହେଲା, କୋଉଭଳି ଭାବରେ ଏବଂ କୋଉଭଳି ଭାବରେ ଆଜି ଯୋଉଭଳି ମୁଁ ଭାବୁଛି ଏଠି କ୍ରାଇମ ବ୍ରାଞ୍ଚର ତଦନ୍ତ ଦିଆହେଇଛି, ମୁଁ ତ କହୁଛି ଯେ କ୍ରାଇମ ବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଏଇ ଘଟଣାର ହବା ଦରକାର।
ନିହାତି ଭାବେ ସିବିଆଇ ତଦନ୍ତ ହବା ଦରକାର। କିନ୍ତୁ ୟାର ଭିତରେ ତେଜେଶ୍ୱର ବାବୁ, ଗୋଟେ ବଡ ପ୍ରଶ୍ନ ଉଠୁଛି କି ଇଣ୍ଟେଲିଜେନ୍ସ କେମିତି ଫେଲ ମାରିଲା? କାରଣ ଯଦି ଗୋପାଳ ଦାସଙ୍କ ପତ୍ନୀଙ୍କ ଯାହା ବୟାନ ରହିଛି, ଏଟା ବୋଧେ ଆପଣ ଶୁଣି ସାରିଥିବେ ଏଇ ବୟାନଟି, କି ଗୋପାଳ ଦାସଙ୍କ ମୁଣ୍ଡ ଖରାପ ଥିଲା, ସେ ଦୀର୍ଘ ଦିନ ଧରି ମାନସିକ ରୋଗରେ ପୀଡ଼ିତ ଥିଲେ, ଟ୍ରିଟମେଣ୍ଟ ହେଉଥିଲେ, ଘରୁ ପଳେଇ ଯାଇଥିଲେ। ଯଦି ଏଭଳି ଲୋକକୁ କେମିତି ପୋଲିସ ଡିପାର୍ଟମେଣ୍ଟରେ ପୁଣି ଥରେ ନିଯୁକ୍ତି କରାଗଲା, ତାଙ୍କ ହାତରେ ବନ୍ଧୁକ କେମିତି ଦିଆଗଲା ଏବଂ ଇଏ ଖବର କେମିତି ଇଣ୍ଟେଲିଜେନ୍ସ ଜାଣିପାରିଲା ନାହିଁ ଯେତେବେଳେ ଗତକାଲି?
ଆ ଭିତରେ ବହୁତ ଗୁଡେ ଦିଗ ଅଛି। କଥା ହଉଛି ଯେ ପୋଲିସ ପ୍ରଶାସନ, ପୋଲିସ ବିଭାଗ, ଗୃହ ବିଭାଗ କେମିତି ଚାଲିଛି ଏବଂ ଦ୍ୱିତୀୟ କଥା ହଉଛି ଆଜି ସକାଳେ ମଧ୍ୟ ସେ ତାଙ୍କର ଯୋଉ ଝିଅର ବୟାନ ଆପଣ ଦେଖିବେ ଯେ ତାଙ୍କ ପତ୍ନୀଙ୍କର ଯୋଉ ପ୍ରଥମ ବୟାନ ଥିଲା ଯେ ସେ ଝିଅ ସହିତ କଥା ହଉଥିଲେ, ପୁଣି କହିଲେ ଯେ ଭିଡିଓ କଲ୍ କରି କଥା ହଉଥିଲେ, ଭଲ ଥିଲେ। ଏବଂ ଦ୍ୱିତୀୟ କଥା ହଉଛି ଯେ ସେ ପୁଣି କହିଲେ ମାନେ କାହାର ଗୋଟେ ଫୋନ ଆସିଲା, ସେ ରଖିଦେଲେ, ସେ ଫୋନ କଲଟା ଥିଲା। ଏବଂ ଦ୍ୱିତୀୟ କଥା ହଉଛି ଯେ ତାଙ୍କର ଯୋଉ ଟ୍ରିଟମେଣ୍ଟ ହିଷ୍ଟ୍ରି ସେଇଟା ଥିଲା ଯେ ସେ ବର୍ଷେ ମାନେ କିଛି ଆଗରୁ ସେ ଟ୍ରିଟମେଣ୍ଟ ହଉଥିଲେ, ଏବେ ହଉନଥିଲେ। ତେଣୁ ଆ ଭିତରେ କନସ୍ପିରେସି ଥାଇପାରେ ବା କଣ କାରଣ ହେଇପାରେ। ରାଜ୍ୟ ସରକାରଙ୍କର ପୋଲିସ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ମୁଁ ଏଠି ମୋର ବ୍ୟକ୍ତିଗତ ମତ ହଉଛି ଯେ ସିବିଆଇ ଯଦି ତଦନ୍ତ କରିବ ତାହେଲେ ଏବଂ ତୁରନ୍ତ ତଦନ୍ତ କରିବ। ଆଜି ଯେହେତୁ ଜଣେ କ୍ୟାବିନେଟ ମନ୍ତ୍ରୀ, ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ, ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ସାରା ରାଜ୍ୟ ଆଜି ଦୁଃଖିତ, ମର୍ମାହତ, ଆମ ସମସ୍ତେ ଆଜି ଦୁଃଖିତ ଯେ ମାନେ ଏଭଳି ଗୋଟେ ଅନଏକ୍ସପେକ୍ଟେଡ ଘଟଣା ଆମେ ଦେଖିଲୁ। ଆମ ସମସ୍ତଙ୍କର ମତ, ମୁଁ ଭାବୁଛି, ମୁଁ ଏଠି କହୁଛି ଯେ ମୁଖ୍ୟମନ୍ତ୍ରୀ ଖୋଲା ହୃଦୟରେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ। ଆଉ ଦ୍ୱିତୀୟ କଥା ହଉଛି ଯେ କେବଳ ଯେ ଗୋଟିଏ କେବଳ ଘଟଣା ଘଟିଲା ତାପରେ ଆମେ ଚୁପ୍ ବସିଯିବା ସେଇ କଥା ନୁହେଁ। କୋଉଟା କୋଉଠି ଆମେ ଯୋଉ କଥା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆମେ ବାରମ୍ବାର ପ୍ରଶ୍ନ ଉଠଉଛୁ, ପ୍ରକୃତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି, ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ର ମାନେ କିଭଳି ଭାବରେ ସୁଧାର ହେଇପାରିବ ଏବଂ ଏ ରାଜ୍ୟ ସରକାର, ମୁଁ ଭାବୁଛି ଯୋଉଠି ଜଣେ କ୍ୟାବିନେଟ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀଙ୍କୁ ସୁରକ୍ଷିତ ନାହାନ୍ତି, ହତ୍ୟା କରାହଉଛି, ପୁଲିସ ହତ୍ୟା କରୁଛି, ଯୋଉଠି ଯେ ରକ୍ଷକ ଭକ୍ଷକ ସାଜୁଛି, ସେଠି ତ
ସୁରକ୍ଷିତ ନାହାନ୍ତି, ସାଧାରଣ ନେତା, ସାଧାରଣ ଜନତା କେତେ ସୁରକ୍ଷିତ? କିନ୍ତୁ ୟାରି ଭିତରେ ତେଜେଶ୍ୱର ବାବୁ, ଗୋଟେ ବଡ କଥା ହଉଛି, ଜାତୀୟ ଗଣମାଧ୍ୟମ ପାଖରୁ ଆରମ୍ଭ କରି ଆନ୍ତର୍ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ଏ ଖବର ଆଜି ଶିରୋନାମା ପାଲଟିଛି ଏବଂ କେଉଁ ନା କେଉଁଠି ଜଣେ ପୋଲିସର ଏଭଳି ଆଚରଣ ଆଜି ସମଗ୍ର ରାଜ୍ୟର ପୋଲିସକୁ କାଠଗଡ଼ାରେ ଛିଡ଼ା ହେଇଛି। କିନ୍ତୁ ୟାରି ଭିତରେ ଆପଣଙ୍କୁ ଡାଉଟ୍ ହେଉନାହିଁ ତ? ଏ ବ୍ୟକ୍ତି ଜଣଙ୍କର ଯଦି ପିକ୍ଚର ଦେଖିବେ, ଯଦି ସେ ଭିଡ଼ିଓ ବୋଧେ ଆପଣ ଯଦି ଦେଖିଥିବେ, ଯେତେବେଳେ ନବ ଦାସଙ୍କର ଗାଡ଼ି ଆସୁଛି ସେତେବେଳେ ଗୋପାଳ ଦାସ ଚାଲି ଚାଲି ନବ ଦାସଙ୍କ ଗାଡ଼ି ପାଖକୁ ଯାଉଛନ୍ତି, ଆଉ ସେଇ ସମୟରେ ହିଁ ସେ ନବ ଦାସଙ୍କ ଗାଡ଼ି ଅଟକିବା ପରେ ପାଖରେ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଛିଡ଼ା ହେଇଛନ୍ତି, କିନ୍ତୁ ଇଏ ବନ୍ଧୁକ ବାହାର କରୁଛନ୍ତି, ଗୋଟେ ପରେ ଗୋଟେ ରାଉଣ୍ଡ ଗୁଳି ମାରୁଛନ୍ତି, କିନ୍ତୁ ଖୋଦ୍ ନବ ଦାସଙ୍କର ପିଏସ୍ଓ ପାଖରୁ ଆରମ୍ଭ କରି କୌଣସି ପୋଲିସ କର୍ମଚାରୀ କଥା ଟେର ପାଉନାହାନ୍ତି। କିଛି ଗୋଟେ ଲାଗୁଛି ଯାହା ଦେଖିବାକୁ ମିଳୁନାହିଁ, କିନ୍ତୁ ଘଟଣାଟି ସତ, ଏମିତି କିଛି ଆପଣ ଅନୁଭବ ହେଉଛି କି?
ଖାଲି ସେଇଟା ଡାଉଟ ନୁହେଁ, ଆଗକୁ ମଧ୍ୟ ଆମେ ତାପରେ ଦେଖିଲୁ କୋଭଳି ଭାବରେ ଜଣେ ଯୁବକ ଯିଏ ବେକରେ ନୀଳ ଗାମୁଛା ପକେଇଛନ୍ତି, ଲାଗୁଛି ଜଣେ ବିଜେଡିର କର୍ମୀ ସିଏ, ଯୁବ କର୍ମୀ ସିଏ ଯୋଉଭଳି ଭାବରେ ମତେ ଲାଗିଲା ବୋଧେ କୌଣସି ପୋଲିସ ଅଫିସରଙ୍କର ରିଭଲଭର, ତାଙ୍କର ସର୍ଭିସ ରିଭଲଭର ଛଡେଇ ଆଣିକିରି ଯୋଉଭଳି ଭାବରେ ଫାଙ୍କା ଗୁଳିଚାଳନା କଲେ, ସେ ଭିଡିଓଟା ମଧ୍ୟ ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାବରେ, କିନ୍ତୁ ସେ ଭିଡିଓ ବିଷୟରେ ଆମେ ବି ତର୍ଜମା କରୁଛୁ, ଆପଣଙ୍କର ମତ କଣ ରହିଛି ସେ ଭିଡିଓ ଉପରେ?
ସେଇଟା ମଧ୍ୟ ନାଇଁ, ନିଶ୍ଚିତ ସେଇଟା ତ ଏଇଟା ଅତ୍ୟନ୍ତ, ମୁଁ ଭାବୁଛି ଏଇ ଯୋଉ ଯେତେବେଳେ ଗୋଟା ବଡ ତଦନ୍ତ ହବ, ବଡ ଧରଣର ତଦନ୍ତ ହବ ଏବଂ ସେ ତଦନ୍ତଟା ନିରପେକ୍ଷ ହବା ଦରକାର। ଘଟଣାକୁ ଘଣ୍ଟ ଘୋଡେଇବା ପାଇଁ, ଲୁଚେଇବା ପାଇଁ ବା ନାଇଁ, ଆମେ ଅତୀତରେ ଦେଖିଛୁ, ପରୀ ହତ୍ୟାକାଣ୍ଡର ତଦନ୍ତକୁ ଆମେ ଦେଖିଲେ ମମିତା ମେହେର ହତ୍ୟାକାଣ୍ଡର ତଦନ୍ତକୁ ଦେଖିଲେ।
ଆପଣ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତଟା ନିରପେକ୍ଷ ହେବ? କିନ୍ତୁ ଏଠି ନିଜେ ରାଜ୍ୟ ସରକାରଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀ ବୋଧେ କୋଉଠି ଧର କେଉଁଠି ନା କେଉଁଠି ସତ ଆସିପାରେ ସାମ୍ନାକୁ ତେଜେଶ୍ୱର ବାବୁ।
ହଁ, ନାଇଁ, ଆମେ ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କର, ଦେଖନ୍ତୁ, ପ୍ରତ୍ୟେକ ଜୀବନର ମୂଲ୍ୟ ସମାନ, କିନ୍ତୁ କଥା ହଉଛି ଯେ ପୂର୍ବରୁ ଆମେ ଯୋଉ ଯୋଉ ହତ୍ୟାକାଣ୍ଡ ଆମେ ଦେଖିଛେ, ବିଶେଷ କରିକିରି ଯୋଉଠି ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ସାମିଲ ଅଛନ୍ତି, ଯୋଉଠି ଅଭିଯୁକ୍ତ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଯଥା ଆପଣ ମାହାଙ୍ଗା ଡବଲ ମର୍ଡର କେସ୍ ଆପଣ ଦେଖନ୍ତୁ, ନିଜେ ଅଭିଯୁକ୍ତ ହଉଛନ୍ତି ଜଣେ ମନ୍ତ୍ରୀ, ସେ ମଧ୍ୟ କ୍ୟାବିନେଟ ମନ୍ତ୍ରୀ ଥିଲେ। ମମିତା ମେହେର ଘଟଣା ଦେଖନ୍ତୁ, ସେଠି ମଧ୍ୟ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ତାଙ୍କ ନାଁ ଆସିଲା ଯେ ମମିତା ମେହେରକୁ ଛତିଶଗଡ ଆଗରୁ ଯାଇଥିଲେ, ସେ ସବୁ ତାଙ୍କ ନାଁ ପୁରା ଆସିଲା, ମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କ ନାଁ ଆସିଲା। ପରୀ ହତ୍ୟାକାଣ୍ଡରେ କିଭଳି ଭାବରେ ତାଙ୍କର ଜଣେ ସେତେବେଳେ ତତ୍କାଳୀନ ମନ୍ତ୍ରୀ ତାଙ୍କୁ କିଭଳି ଭାବରେ ଘଣ୍ଟ ଘୋଡେଇଲେ, ପ୍ରୋଟେକ୍ସନ ଦେଲେ, ସେତେବେଳେ ତାଙ୍କ ନାଁ ଆସିଲା। ସେତେବେଳେ ମଧ୍ୟ ଏମାନେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ, ପୋଲିସର ନାଁ ଆସିଲେ, ବହୁତ କଥା, ଲୋକ ଖୁସି ହେଲେ ଯେ ଆଜ୍ଞା କ୍ରାଇମବ୍ରାଞ୍ଚ ଆସୁଛି, ବହୁତ କିଛି ମାନେ ହେଇଯିବ। କିନ୍ତୁ କଣ ହେଲା ଶେଷରେ? ଗୋଟେ ଏମିତି ଲାଗିଲା ଆଜି ଗାଁ ଗହଳରେ, ମୁଁ ତ ଏବେ ମାନେ ଆମେ ଗାଁରେ ରହୁଛୁ, ଗାଁରେ ଆମେ ଦେଖୁଛୁ ଯେ ଲୋକମାନଙ୍କ ଭିତରେ ଯୋଉ ଚର୍ଚ୍ଚା ହଉଛି ଯେ ଏ ତଦନ୍ତଟା କଣ ପାଇଁ କି, ମାନେ ତଦନ୍ତଟା ଗୋଟେ ଖାଲି ଗୋଟେ ଲୋକ ଦେଖଣିଆ ତଦନ୍ତ ନୁହଁ ତ, କିଛି ଜିନିଷକୁ ଚାପିବା ପାଇଁ ତଦନ୍ତ ନୁହଁ ତ? ତେଣୁ ବହୁତ ଜିନିଷ ଅଛି ଯୋଉ ଜିନିଷଟାକୁ ଆମେ ଏଠିକି ଆମେ ସତଟାକୁ ଯଦି ଆମେ ପ୍ରକୃତରେ ବାହାର କରିବା, ଆମେ ସେଇଥିପାଇଁ କହୁଛୁ ସିବିଆଇ ତଦନ୍ତ ହଉ ଏବଂ ଗୋଟେ ସାଇଣ୍ଟିଫିକ ସିବିଆଇ ତଦନ୍ତ, ନିରପେକ୍ଷ ତଦନ୍ତ ହବା ଦରକାର, ଯୋଉଟା ଓଡିଶା ବାହାରର ଏଜେନ୍ସି କରିବ, ସେଣ୍ଟ୍ରାଲ ଏଜେନ୍ସି କରିବ।
ସିବିଆଇ ତଦନ୍ତ ଆପଣ ଆଶା କରୁଛନ୍ତି, କିନ୍ତୁ କେଉଁ ନା କେଉଁଠି ତେଜେଶ୍ୱର ବାବୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାରଙ୍କର ଖୋଦ୍ ମନ୍ତ୍ରୀ ନିଜେ ସୁରକ୍ଷା କର୍ମୀଙ୍କ ଗୁଳିରେ ଆହତ ହେଉଛନ୍ତି, ପରେ ତାଙ୍କ ମୃତ୍ୟୁ ହେଉଛି, ଆଉ କେବେ ବି ଆପଣ ଦେଖିନଥିବେ ଖୋଦ୍ ମୁଖ୍ୟମନ୍ତ୍ରୀ ଏଭଳି ଭାବେ ହସ୍ପିଟାଲ ଯାଇଥିବେ। ନିହାତି ଭାବେ ଏ ଘଟଣା ସତ ସାମ୍ନାକୁ ଆସିବ।
ନାଇଁ, ଦେଖନ୍ତୁ, ଇଏ ଯୋଉ ଲୋକ, ଯୋଉ ଗୋପାଳ ଦାସ ଯିଏ କୁହାଯାଉଛି ଯେ ସିଏ ଗୁଳି ମାରିଛନ୍ତି ବୋଲି, ସିଏ କେବଳ ସିଏ ତାଙ୍କର ସୁରକ୍ଷା କର୍ମୀ ମାନେ ପିଏସଓ ନଥିଲେ, ପର୍ସନାଲ ସିକ୍ୟୁରିଟି ଅଫିସର ନଥିଲେ, ସିଏ ହଉଛନ୍ତି ଆମର ଯୋଉ ଗୋଟେ ଫାଣ୍ଡି ଅଛି, ସ୍ଥାନୀୟ ଫାଣ୍ଡି, ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ।
କିନ୍ତୁ ସେ ସେତେବେଳେ ସୁରକ୍ଷା ଦାୟିତ୍ୱରେ ଥିଲେ।
ସୁରକ୍ଷା ଦାୟିତ୍ୱରେ ଥିଲେ। ମାନେ ମୋ କହିବା କଥା ହଉଛି ଯେ ଫାଣ୍ଡି ଅଧିକାରୀ, ଅର୍ଥାତ୍ ଜଣେ ଫାଣ୍ଡି ଅଧିକାରୀ ଯେ ଏ.ଏସ.ଆଇ ରାଙ୍କର ସିଙ୍ଗଲ ଷ୍ଟାର ଅଫିସର ଯଦି ଏଇଭଳି ଅବସ୍ଥାରେ ଅଛନ୍ତି, ଆମେ ଯୋଉ ଆଗରୁ ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛୁ ଯେ ଅନେକ ଜାଗାରେ ଆମେ ଶୁଣୁ, ବିଭିନ୍ନ ଜାଗାରେ କିଏ ଥାନାରେ, ଆପଣ ଏଠି ମାନସିକ ସ୍ୱାସ୍ଥ୍ୟ କଥା କହିଲେ ଯେ ତାହେଲେ ସେ ସର୍ଭିସରେ କେମିତି ଅଛନ୍ତି, କେମିତି ମାନେ ଜାଣିପାରିଲେନି?
କିନ୍ତୁ ମାନସିକ ଚାପ ଏମିତି ନବ ଦାସଙ୍କ ସାଙ୍ଗରେ କଣ କନେକ୍ଟ ହେଲା?
ଏକଦମ।
ମାନସିକ ଚାପ, ସେଠି ହଜାର ହଜାର ଲୋକ ଥିଲେ, କାହାକୁ ବି ଗୁଳି ମାରିଲେ ନାହିଁ, ନବ ଦାସକୁ ଗୁଳି ମାରିଲେ।
ଏକଦମ।
ଏ କି ଚିତ୍ର ଅଲଗା ଲାଗୁଛି ବୋଧେ।
ନାଇଁ, ନିଶ୍ଚିତ ନବ ଦାସ ଟାର୍ଗେଟରେ କାହିଁକି ଏବଂ ଯିଏ ମାନସିକ ସ୍ୱାସ୍ଥ୍ୟ ଯାହାର ଖରାପ ସେ ପ୍ରକାରର କାହିଁକି କଲେ?
ଟାର୍ଗେଟ କାହିଁକି କରୁଛନ୍ତି,
ତେଣୁ ୟା ଭିତରେ ବହୁତ କିଛି ଜିନିଷ ଅଛି। କିନ୍ତୁ ଓଭରଅଲ ଗୋଟିଏ କଥା ଆପଣ ଦେଖିବେ ଯେ ଓଡିଶାର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି, ସେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଭୁଷୁଡି ପଡିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ ଏବଂ ରାଜ୍ୟରେ ଆଉ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ରାଜ୍ୟ ସରକାର ବିଭିନ୍ନ ଆଳ ଦେଖେଇକି ନିଜେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବହୁତ ମାନେ ଭଲ ଅବସ୍ଥାରେ ଅଛୁ, ଆମେ ଅମୁକ। ଆପଣ ଦେଖନ୍ତୁ କଣ ହେଲା ଭୁବନେଶ୍ୱରରେ ହକି ୱାର୍ଲଡ କପ୍, ହଜାର ହଜାର ଲୋକ, ମାନେ ପୋଲିସ, ଶହ ଶହ ସଂଖ୍ୟାରେ ପୋଲିସକୁ ରଖାଯାଇଛି।
ଧନ୍ୟବାଦ ତେଜେଶ୍ୱର ବାବୁ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ଯେଉଁଭଳି ଭାବେ ତେଜେଶ୍ୱର ପରିଡ଼ା ବିଜେପିର ମୁଖପାତ୍ର ଏବଂ ବିଗତ ଦିନରେ ସେ ବି ବିଜେଡିର ନେତା ଥିଲେ ଏବଂ ସିଧାସଳଖ ତାଙ୍କର ବି ଏଇ ସମାନ ଅଭିଯୋଗ ଅଛି କି କେଉଁ ନା କେଉଁଠି ରାଜ୍ୟରେ ଇଣ୍ଟେଲିଜେନ୍ସ ଫେଲ୍ ମାରିଛି ଏବଂ ଆଜି ଓଡ଼ିଶା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି କି ଓଡ଼ିଶା ପୋଲିସ ସତ ସାମ୍ନାକୁ ଆଣୁ। ଓଡ଼ିଶା ପୋଲିସ ଜଣେ ରୋଗାଗ୍ରସ୍ତ ବ୍ୟକ୍ତି କାହିଁକି ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ, ତା କଥା ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ନଚେତ୍ ରାଜ୍ୟ ସରକାର ଏ ଘଟଣାକୁ ସିବିଆଇକୁ ଦିଅନ୍ତୁ। ଏବେ ଦେଖିବାକୁ ରହିଲା ଯେଉଁଭଳି ଭାବେ ଅରୁଣ ବୋଥ୍ରା ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସାରିଛି, ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏହି ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରେ ଗୋପାଳ ଦାସଙ୍କୁ ଖୋଦ୍ ଅରୁଣ ବୋଥ୍ରା ତଦନ୍ତର ପରିସରଭୁକ୍ତ କରିବେ। ତାଙ୍କୁ ଯେଉଁ ଷ୍ଟେଟମେଣ୍ଟ ସେ ପୂର୍ବରୁ ବ୍ରଜରାଜନଗରର ଏସ୍ପିଙ୍କୁ ଦେଇଛନ୍ତି ତାକୁ ଯାଞ୍ଚ କରାଯିବ, ସେ କେତେ ସତ କହୁଛନ୍ତି କିନ୍ତୁ କେତେ ମିଛ କହୁଛନ୍ତି। ୟାର ଭିତରେ ଏପର୍ଯ୍ୟନ୍ତ ସଠିକ କଥା ସାମ୍ନାକୁ ଆସିଲା ନାହିଁ କି କାରଣ କ'ଣ ରହିଛି। ଯଦି ଗୋପାଳ ଦାସଙ୍କ ପତ୍ନୀ କହୁଥିଲେ ସେ ଭଲ ଥିଲେ, କଥା ହେଉଥିଲେ, ଭିଡ଼ିଓ କଲେ ଝିଅ ସହିତ କଥା ହେଇଥିଲେ, ତାପରେ ବି ସେ କାହିଁକି ଗୁଳି ମାରିଲେ, ଏଭଳି ଘଟଣା ସେ କାହିଁକି କଲେ ଏବଂ ଗୋଟେ ପରେ ଗୋଟେ ଗୁଳି ମାରି ଚାଲିଥିଲେ ଗୋପାଳ ଦାସ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣକ ପରେ ଜଣେ ନେତା ପହଞ୍ଚିଛନ୍ତି, ମନ୍ତ୍ରୀ ପହଞ୍ଚିଛନ୍ତି, କେବଳ ବିଜେଡି ନେତା ନୁହନ୍ତି, ନବ ଦାସଙ୍କୁ ଭଲ ପାଉଥିବା କଂଗ୍ରେସ, ବିଜେପି ଅନେକ ଟାଣୁଆ ନେତା ଯେଉଁମାନେ ବିରୋଧୀରେ ଥିଲେ ସେମାନେ ବି ପହଞ୍ଚିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବ ଦାସଙ୍କ ଏବେ ସାରା ଓଡ଼ିଶା ହରେଇ ସାରିଛି, ସାରା ଓଡ଼ିଶାରେ ଶୋକର ଛାୟା ଖେଳି ସାରିଛି ଏବଂ ଏହାରି ଭିତରେ ନବ ଦାସଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରଲୋକ ହୋଇସାରିଛି। 61 ବର୍ଷ ବୟସରେ ଜଣେ ପୋଲିସ କର୍ମୀଙ୍କ ଗୁଳି ମାଡ଼ରେ ନବ ଦାସ ଆଜି ଆହତ ହୋଇଥିଲେ ଏବଂ ଆହତ ହେବା ପରେ ନବ ଦାସ ଗୁରୁତର ଅବସ୍ଥାରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଏଠାରେ ସେ ଶେଷରେ ମୃତ୍ୟୁବରଣ କରିଥିଲେ।